ପ୍ରକାଶ ପାଇଛି ସ୍ୱଚ୍ଛ ସର୍ବେକ୍ଷଣ ତାଲିକା। ତାଲିକାରେ 22ତମ ସ୍ଥାନରେ ରହିଛି ଓଡ଼ିଶା। ସେହିପରି ଜାତୀୟ ସ୍ତରରେ ଭୁବନେଶ୍ୱର ସ୍ଥାନ ରହିଛି 245ରେ। ଗତବର୍ଷ 434ଟି ସହରକୁ ନେଇ ସ୍ୱଚ୍ଛ ସର୍ବେକ୍ଷଣ କରାଯାଇଥିବା ବେଳେ ଚଳିତ ବର୍ଷ 4041ଟି ସହରକୁ ନେଇ ସାମିଲ କରାଯାଇଥିଲା। ଏହି ତାଲିକାରେ ତଳକୁ ଖସିଛି ସ୍ମାର୍ଟ ସିଟି ଭୁବନେଶ୍ୱର। ସ୍ୱଚ୍ଛ ସର୍ବେକ୍ଷଣ ଗତବର୍ଷ ଭୁବନେଶ୍ୱର 94 ସ୍ଥାନରେ ଥିବାବେଳେ ଏଥର 245କୁ ଖସି ଆସିଛି। ସ୍ୱଚ୍ଛତା ଆପ୍ ଡାଉନଲୋଡ୍, ଜନଭାଗିଦାରୀରେ ନୈରାଶ୍ୟଜନକ ପ୍ରଦର୍ଶନ ଏବଂ ଭୁଆଶୁଣି ଡମ୍ପିଂ ୟାର୍ଡ ପାଇଁ ରାଜଧାନୀକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ତେବେ ଭୁବନେଶ୍ୱର ରାଜ୍ୟର ସବୁଠୁ ସ୍ୱଚ୍ଛ ସହର ବୋଲି ସର୍ବେକ୍ଷଣରୁ ସ୍ପଷ୍ଟ ହୋଇଛି। ଭୁବନେଶ୍ୱର ପଛକୁ ବାଲେଶ୍ୱର 301 ଏବଂ ରାଉରକେଲା 307, ବ୍ରହ୍ମପୁର 308, ବାରିପଦା 357, ଭଦ୍ରକ 383 ଏବଂ ପୁରୀ 391 ସ୍ଥାନରେ ରହିଛି। ତେବେ ଚଳିତ ବର୍ଷ ଓଡ଼ିଶାରୁ ଗୋଟିଏ ବି ସହର ଟପ୍ 100ରେ ସ୍ଥାନ ପାଇନାହିଁ।
ଆମେ ମଧ୍ୟ ସବୁ ସିଟି ଏଥର 4000ରୁ ଅଧିକା ସିଟି ଅଂଶୀଦାର ଥିଲେ ବି ମଧ୍ୟ ଆମେ 100 ଭିତରେ ରହିପାରିଥାନ୍ତୁ, କାରଣ ଆରଥର 500 ଭିତରେ ମଧ୍ୟ ଆମେ 100 ଭିତରେ ଥିଲୁ, ଏଥର 4000 ସିଟି ଭିତରେ ମଧ୍ୟ ଆମେ 245 ର୍ୟାଙ୍କରେ ରହିଛୁ। ତେଣୁକରି ନ୍ୟାଚୁରାଲି ସବୁଦିନ ଭୁବନେଶ୍ୱର ମହାନଗର ନିଗମ ପ୍ରଚେଷ୍ଟା ଜାରି ରଖିଛି। ଡେ ଟୁ ଡେ ମଧ୍ୟ ସଫେଇର ଉନ୍ନତି ଘଟୁଛି, ଆପଣମାନେ ଦେଖିବେ ମଧ୍ୟ ସଫେଇ ରହୁଛି। ଆମେ ମଧ୍ୟ ଏବେ ଆହୁରି ପ୍ରସ୍ତୁତ କରୁଛୁ, ଆଗାମୀ ଦିନ 80 କିଲୋମିଟର ରାସ୍ତା ପାଇଁ ଆମେ ଏବେ ସୁଇପିଂ ଇଏ ମେକାନିଜିମ୍ କରିବାକୁ ଯାଉଛୁ। ଖୁବ୍ ଶୀଘ୍ର ମଧ୍ୟ ଆମେ ଯେଉଁଟାକି ମେସିନ୍ ଦେଢ଼ ଦେଢ଼ କୋଟି ଟଙ୍କା ଲେଖାଏଁ ପଡ଼ିବ, 6 କୋଟିରେ 4ଟା ମେସିନ୍ ମଧ୍ୟ ଭୁବନେଶ୍ୱରକୁ ଅଣାଯାଉଛି। ସବୁ ରାସ୍ତାରୁ ମଧ୍ୟ ଆମେ ଏବେ ଡଷ୍ଟ ଗୁଡ଼ାକ ମଧ୍ୟ ତାର ଭ୍ୟାକ୍ୟୁମ୍ରେ କ୍ଲିୟର କରିବୁ।
ଏଥର କିନ୍ତୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ମାଇନସ୍ ମାର୍କିଂ, ଯାହାଫଳରେ କି ଯେଉଁଟା ହେଇନି ସେଟା ଜିରୋ ମିଳୁନି, ଏଟା ମାଇନସ୍ ହେଇଯାଉଛି। ଏକ୍ଜିଷ୍ଟିଂ ଯାହା ହେଇଛି ସେଥିରେ ଯାହା ମାର୍କ ମିଳିଥିବ ସେଇଥିରୁ ମାଇନସ୍ ହେଇଯାଉଛି। ତେଣୁ ତାପରେ ଯେହେତୁ 4041 ସିଟି ଭିତରେ ହେଇଛି, ତେଣୁ ସେଇଥିପାଇଁ ତଥାପି ଆମେ ଭାବୁଛୁ ଯେ in comparison to last year ଯେତିକି ସିଟି ଭିତରେ କମ୍ପିଟିସନ୍ ହେଉଥିଲା, in comparison to that score ଭଲ, ମାନେ ଭଲ ଅଛି ଏବଂ ମାଇନସ୍ ମାର୍କିଂକୁ ଦେଖିଲେ ମଧ୍ୟ ଭଲ ଅଛି।
ଆମ୍ବ ଖାଇବାକୁ କାହାକୁ ଭଲ ନ ଲାଗେ? ହେଲେ ଆଜି ଆମେ ଏମିତି ଜଣେ ଲୋକଙ୍କ ବିଷୟରେ ଆପଣଙ୍କୁ ଜଣାଇବୁ ଯେ ବିଭିନ୍ନ ପ୍ରକାରର ଆମ୍ବ ଗଛ ଲଗାଇ ଚର୍ଚ୍ଚାରେ। ତାଙ୍କ ବଗିଚାରେ ଏବେ ପ୍ରାୟ 35 ପ୍ରକାରର ଦେଶୀ ଏବଂ ବିଦେଶୀ ଆମ୍ବ ଗଛ। ପ୍ରାୟ 46 ବର୍ଷ ହେଲା ସେ ଆମ୍ବ ଉତ୍ପାଦନ କରୁଛନ୍ତି ଆଉ ତିଆରି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଲାତୁରପେଟ ଗାଁ। ଗାଁରେ ପ୍ରାୟ 10 ଏକର ଜମିରେ ରହିଛି ଆମ୍ବ ବଗିଚା, ଯେଉଁଥିରେ ରହିଛି ପ୍ରାୟ 35 ପ୍ରକାରର ଦେଶୀ ଓ ବିଦେଶୀ ଆମ୍ବ ଗଛ। ଏଠିକାର ଆମ୍ବ ସୁବର୍ଣ୍ଣପୁର ସମେତ ଜିଲ୍ଲା ବାହାରକୁ ରପ୍ତାନୀ ହୋଇଥାଏ। ପ୍ରାୟ 46 ବର୍ଷ ହେଲା ନିଜର କଠିନ ପରିଶ୍ରମ ଦ୍ୱାରା ଏହି ଆମ୍ବ ବଗିଚା କରିଛନ୍ତି ଋଷିନାଥ ମହାକୁଡ଼, ଯିଏ ଏବେ ଅନ୍ୟମାନଙ୍କ ପାଇଁ ଆଦର୍ଶ।
72 ମସିହାରୁ ଆମ୍ବ ଗଛ ଆସ୍ତେ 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 ଆରମ୍ଭ କଲି। ମୋର ଗୋଟେ ସେଟା ଗୋଟେ ବହୁତ ସଉକି ହିସାବରେ ମୁଁ ଲଗେଇଥିଲି ଆଗରୁ। ତାପରେ ଗୋଟେ ବ୍ୟବସାୟିକ ହିସାବରେ ଫିନ୍ ପରେ ପରେ ସବୁ ଲଗା ହେଲା।
ଲାତୁରପେଟର ମହାକୁର ଆଜ୍ଞା ଆମ୍ବ ଗଛ ଲଗାଇ ବହୁତ ସଉକି କରସନ୍। ତାପରେ ଆମେ ତୁଲି ତୁଲାଇ ବିକି ବୁକା ନଉଛୁ।
କେବଳ ଜଣେ ଆମ୍ବ ଚାଷୀ ନୁହନ୍ତି, ଋଷିନାଥ ଜଣେ ସମାଜସେବୀ। ରାସ୍ତା କଡ଼ରେ ନିମ୍ବ ଗଛ ଲଗାଇ ପରିବେଶ ସୁରକ୍ଷା ପାଇଁ ଜାରି ରଖିଛନ୍ତି ପ୍ରୟାସ। ପ୍ରକୃତି ମିତ୍ର ସାଙ୍ଗକୁ ସଫଳ ଆମ୍ବ ଚାଷୀ ଭାବରେ ସରକାରୀ ଓ ବେସରକାରୀ ଅନୁଷ୍ଠାନ ତରଫରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଋଷିନାଥଙ୍କର ସଫଳତାରେ ନିଜକୁ ଗୌରବାନ୍ୱିତ ମନେ କରନ୍ତି ଏଠିକାର ଲୋକେ। ଆମ୍ବ ଚାଷ ବୀମାଯୁକ୍ତ ହେଲେ ଅନ୍ୟ ଚାଷୀଙ୍କୁ ମଧ୍ୟ ଏହା ଉତ୍ସାହିତ କରିବ ବୋଲି ଋଷିନାଥଙ୍କ ଆଶା। ଜିଲ୍ଲା ଉଦ୍ୟାନ ବିଭାଗ ପକ୍ଷରୁ ଋଷିନାଥଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉଥିବା କହିଛନ୍ତି ଜିଲ୍ଲା ଅତିରିକ୍ତ ଉଦ୍ୟାନ କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମର ସେ ଲାତୁରପେଟର ହେଉଛନ୍ ଋଷିନାଥ ମହାକୁର। ତାଙ୍କର ଆମ୍ବ ବଗିଚାରେ ବିଭିନ୍ନ ପ୍ରକାର ଆମ୍ବ ଗଛ ସେ ଲଗେଇଛନ୍ ଆଉ ବିଭିନ୍ନ ପ୍ରକାର ଆମ୍ବ ବାହାର କରିକିରି ମାର୍କେଟରେ ଇଏ ବିକ୍ରି କରସନ୍। ସେ ବହୁତ ପରିଶ୍ରମ କରିକି ଆମ୍ବ ବଗିଚା ତିଆରି କରିକି ଏପରିକି ରାଜ୍ୟସ୍ତରରେ ବହୁତ ପୁରସ୍କାର ମଧ୍ୟ ପାଇଛନ୍।
ଋଷିନାଥ ମହାକୁଡ଼ ଜଣେ ସଫଳ ଆମ୍ବ ଚାଷୀ। ବିଭିନ୍ନ ପର୍ଯ୍ୟାୟରେ, ଗୋଟେ ବର୍ଷ ତ ନୁହଁ, ବିଭିନ୍ନ ପର୍ଯ୍ୟାୟରେ ସେ ଆମ ବିଭାଗର ସହାୟତାରେ 10 ଏକର ବା 4 ହେକ୍ଟର ଜମିରେ ସେ ଆମ୍ବ ଚାଷ କରିକିରି ବର୍ତ୍ତମାନ ଭଲ ଭାବରେ ଲାଭବାନ ହେଇପାରୁଛନ୍ତି।
ଆମ୍ବ ବଗିଚା କରି ଋଷିନାଥ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଅନ୍ୟମାନଙ୍କ ପାଇଁ ସେ ଏବେ ପ୍ରେରଣା।
ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସିଆଇଡି ବିଭାଗ କଟକର ସନ୍ତୋଷ କୁମାର ଉପାଧ୍ୟାୟ ଅଚାନକ ନୂଆପଡ଼ା ଗସ୍ତ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ବିଶେଷକରି ଟ୍ରେନ୍ରେ ଯେଉଁଭଳି ଅସାମାଜିକ ଲୋକେ ବିଭିନ୍ନ ଅପରାଧ କରୁଛନ୍ତି, ତାହାକୁ କିଭଳି ନିୟନ୍ତ୍ରଣ କରାଯିବ ତାହା ଉପରେ ଧ୍ୟାନ ଦେଇଛନ୍ତି। ଖରିଆର ରୋଡ ରେଳ ଷ୍ଟେସନର ବିଭିନ୍ନ ଟ୍ରେନ୍ ଉପରେ ତନଖି କରିଛନ୍ତି ଅତିରିକ୍ତ ସିଆଇଡି ବିଭାଗର ଏଡିଜିପି। ସେହିପରି ନୂଆପଡ଼ା ଜିଲ୍ଲାର ଅପରାଧ ନିୟନ୍ତ୍ରଣ ଉପରେ ଏକ ସମୀକ୍ଷା ବୈଠକ କରିଛନ୍ତି, ଯେଉଁଥିରେ 10 ଜଣ ପୋଲିସ କର୍ମୀଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ତାଙ୍କ ସହ ନୂଆପଡ଼ା ଏସ୍ପିଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଏ ବର୍ଷ ପ୍ରାୟ କମ୍ ଅଛି 2018ରେ। ତଥାପି crime is to be taken seriously, whatever form it may be. ଆମେ ତାକୁ ସେ ଯେଉଁ ପୁରୁଣା କେସ୍ ଗୁଡ଼ା ହେଇଥିଲା, ତାକୁ କ'ଣ ବାକି ଅଛି ଷ୍ଟେପ୍, ସେଟା ପାଇଁ ମୁଁ ସେ କେସ୍ ରିଭ୍ୟୁ କରିଥିଲି। ଏବଂ ସାଇବର ଅପରାଧ କେମିତି ନିରାକରଣ କରାଯାଇପାରିବ, ଜନସାଧାରଣଙ୍କର ମଧ୍ୟ ସକ୍ରିୟ ସହଯୋଗ ଦରକାର ବି। ଯେଉଁମାନେ ହେବିଚୁଆଲି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବି ଆମେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଇନର ସୀମା ଭିତରେ।